ଜୟ ମା କାଳୀ। ଚମତ୍କାର। ତୁ ଏ ଇଲାକାର ବାଦଶାହ, ଆଉ ସେ ଟୋକା ତତେ ଧମକେଇ ଦେଲା, ଆଉ ତୁ ତାକୁ ଏମିତି ସହଜରେ ଛାଡ଼ି ଦେଇ ଆସିଲୁ। ଆରେ, ତାକୁ ସେଠି ଜିଅନ୍ତା ମାଟି ତଳେ ପୋତି ଦେଇ ଆସିପାରିଲୁନି?
ପୋତି ଦେଇ ପାରିଥାନ୍ତି ଭାଇ, କିନ୍ତୁ ଆଜି ଯାଏଁ ଯେତେ ପୋଲିସ ଅଫିସର ଦେଖିଛି, ସମସ୍ତେ ନିଜ ବର୍ଦ୍ଦିକୁ ନେଇକି ଦଲାଲି କରନ୍ତି। ଏ ପ୍ରଥମ ଥର ଗୋଟେ ଏମିତି ଅଫିସର ଦେଖିଲି ଯିଏ ନିଜ ଜୀବନକୁ ବାଜି ଲଗେଇକି ଅନ୍ୟର ଜୀବନକୁ ବଞ୍ଚେଇ ଦେଇପାରେ। ସେଥିପାଇଁ ତାକୁ ସମ୍ମାନ ନ ଜଣେଇ ରହିପାରିଲିନି। ଏଭଳିଆ ପୋଲିସ ଅଫିସରକୁ ନା ସାଲ୍ୟୁଟ୍ କରିବା କଥା ଭାଇ।
ହେ ବେଟା, ଆମ ଧନ୍ଦାରେ ସାଲ୍ୟୁଟ୍, ସମ୍ମାନ ଏସବୁ ଚଳେ ନା। ଏଠି ଗୁଳି ଚାଲେ, ଆକ୍ସନ ହୁଏ। ଯୋଉ ବାଟରେ କଣ୍ଟା ଥାଏ ନା, ତାକୁ ଓପାଡ଼ିକି ଫୋପାଡ଼ି ଦେବାକୁ ହୁଏ। ଏଇଟା ହିଁ ଆମ ଧନ୍ଦାର ନିୟମ ବେଟା, ବୁଝିଲୁ?
ମୁଁ କୋଇଲା ଚୋରି କରିପାରେ ଭାଇ, କିନ୍ତୁ ମନଟାକୁ କେବେ ହେଲେ କୋଇଲା ଭଳିଆ କଳା କରିପାରିନି। ଆସିଲି ଭାଇ।
ଗଲା ସବୁ। ଆମ ଭଳି ମାଫିଆଙ୍କ ଭିତରେ ଯଦି ଦରଦ ସମ୍ମାନ ଏଣ୍ଟ୍ରି ହେଇଯାଏ, ତାହେଲେ ତ ଆମକୁ ଏକ୍ଜିଟ୍ ହେଇଯିବା ଉଚିତ। ହେ ଶିବା।
ହଁ ଭାଇ।
ମିନିଷ୍ଟରକୁ ଫୋନ ଲଗା।
ମିନିଷ୍ଟର ଚୁନିଲାଲ କହୁଛି।
ଆରେ ଏଇ ମିନିଷ୍ଟର।
ଭାଇ।
ଥାନାକୁ ନୂଆ ଅଫିସର କାହାକୁ ପଠେଇଛୁ?
କାହିଁକି ଭାଇ?
ଆରେ ସିଏ ମୋ ଘରେ ପଶିକି ମତେ ୱାର୍ଣ୍ଣିଂ ଦେଇ ଯାଉଛି।
ସତରେ ନା ଭାଇ?
ମୋ ବେଟା ବିକ୍ରମ ଉପରକୁ ହାତ ଉଠେଇଛି।
ମୁଁ ତ ଏ ବିଷୟରେ କିଛି ଜାଣିନି।
ଆରେ, ଏଇ ଇଲାକାରେ କଣ ହଉଛି ନ ହଉଛି ଯଦି କିଛି ଜାଣିପାରୁନୁ, ତାହେଲେ ମିନିଷ୍ଟର କାହିଁକି ହେଇଛୁ?
ସତରେ ଭାଇ, ମୁଁ କିଛି ଜାଣିନି। ଏ ଭାଇ, ଟିକେ ଶାନ୍ତ ହୁଅ। ହଁ, ମୁଁ ଦେଖୁଛି, ଦେଖୁଛି କିଏ ସେ ନୂଆ ଅଫିସର ଆସିଛି।
ବୁଝେଇ ଦେ ତାକୁ, ଏଇ ଇଲାକାରେ ଫାଇନାଲ ଲ ଆଣ୍ଡ ଅର୍ଡର କେବଳ ଜଣଙ୍କର ଅଛି, ସେ ହଉଛି ଶଙ୍କର ସିଂ।
ଏ ଭାଇ।
ଆଉ ଯିଏ ଥାନାକୁ ପ୍ରଥମ ଥର ଆସେ, ସେ ଶଙ୍କର ସିଂଙ୍କୁ ଦେଖା କରେ ଆଗ, ୱାର୍ଣ୍ଣିଂ ଦବାକୁ ଆସେ ନାହିଁ, ମୋ ଗୋଡ଼ ଛୁଇଁ ଆଶୀର୍ବାଦ ନବାକୁ ଆସିଥାଏ।
ଟିକେ ଶାନ୍ତ ହୁଅ। ମୁଁ ଦେଖୁଛି, ମୁଁ ଦେଖୁଛି।
ଆଉ ସେଇ ଇନ୍ସପେକ୍ଟର ମୋ ଘରେ ପଶି ମତେ ୱାର୍ଣ୍ଣିଂ ଦେଇ ଯାଇଛି ମୁହଁରେ। ମୁଁ ବି ତାକୁ ୱାର୍ଣ୍ଣିଂ ଦେବି, ହେଲେ ମୁହଁରେ ନୁହେଁ, ବନ୍ଧୁକରେ।
ନାଇଁ ନାଇଁ, ମୋର ଖାଇବା ପିଇବା ସବୁ ଠିକ ଅଛି। ଏତେ ଚିନ୍ତା କ'ଣ ପାଇଁ କରୁଛ? ସବୁ ଠିକ ଅଛି ପରା। ତମ ଟିକେ ପରେ ଫୋନ କରୁଛି। ରାମ ସିଂ।
ଆସୁଛି ସାର୍। ସାର୍।
କ'ଣ ହେଇଛି? ପାୱାର କଟ୍ ନା କେବୁଲ ପ୍ରୋବ୍ଲେମ?
ବୁଝିପାରୁନି ସାର୍, ଲାଗୁଛି ଫ୍ୟୁଜରେ କିଛି ହେଇଛି।
ଯାଇକି ଦେଖି ଆସ ତ।
ଦେଖୁଛି ସାର୍।
ଏ ଆସିଲା ତ। ନାଇଁ ସାର୍, ମୋର କିଛି ହେଇନି, ଖାଲି ମୁଣ୍ଡରେ ଟିକେ କ୍ଷତ ହେଇଛି। ନାଇଁ ସାର୍, ମୁଁ ସମ୍ଭାଳି ନେବି, ଆପଣ ଚିନ୍ତା କରନ୍ତୁନି। ଓକେ ସାର୍, ଜୟ ହିନ୍ଦ।
ଆସିପାରେ କି ସାର୍?
ଆସନ୍ତୁ। କ'ଣ ହେଇଛି? ତମେ ଏଠି?
ନା ସାର୍, ଆପଣଙ୍କ ସହ ଦେଖା କରିବାକୁ ଚାଲି ଆସିଲି। ଏଇଟା ସାର୍ ଆପଣଙ୍କ ପାଇଁ ଆଣିଛି। ବେଶୀ ଆଘାତ ଲାଗିନାହିଁ ତ? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କାହିଁକି ଜାଣନ୍ତି ସାର୍, ଆପଣଙ୍କ ଭଳି ଜଣେ ଅନେଷ୍ଟ, ଆପଣଙ୍କ ଭଳି ଜଣେ ରେସ୍ପନ୍ସିବଲ ପୋଲିସ ଅଫିସର ଏଇ ଷ୍ଟେଟ୍ ପାଇଁ ଖୁବ୍ ପ୍ରୟୋଜନ।
ଡରେଇବାକୁ ଆସୁଛୁ?
ଛି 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 ଛି, କ'ଣ ଯେ କହୁଛନ୍ତି ସାର୍? ମୁଁ ତ ସଜେସନ ଦଉଛି।
ପ୍ରକୃତରେ ବିପଦ ତ ଡୋର ନ କରି ଆସେ ନାହିଁ ସାର୍। କେତେବେଳେ କୋଉ ଦିଗରୁ ଟକ୍ କରି ଆସି ଦାନ୍ତ ଗୁଡ଼ାକୁ ଭାଙ୍ଗି ଦେଇଯିବ, ସେଇଟା ତ ବୁଝି ହବନି ନା।
ଏ ପୋଲିସ ଚାକିରି ଯେତେ ଦିନ ପର୍ଯ୍ୟନ୍ତ କରୁଛି ନା, ଏସବୁ ଛୋଟ ମୋଟ ଘଟଣା ସବୁ ନା ନୀତିଦିନିଆ କଥା। ତମର ଯଦି ଧାରଣା ଅଛି ଏସବୁ କଲେ ମୁଁ ଏଠୁ ପଳେଇ ଯିବି, ଭୁଲ କଥା। ମୁଁ ଯୋଉ ଇଲାକାକୁ ଯାଏ ନା, ସେଠି କ୍ରିମିନାଲ ମାନଙ୍କର କ୍ୟାରେକ୍ଟର ଚେଞ୍ଜ କରିଦିଏ, ନହେଲେ ସେମାନଙ୍କର ଚାପ୍ଟର କ୍ଲୋଜ୍ କରିଦିଏ। ସେଇଟା ହେଉଛି ମୋ ଡ୍ୟୁଟି।
କୋଉଦିନ ଯେମିତି ଏମିତି ନ ହଉ ଯେ ଆଜି ମୁଁ ଆପଣଙ୍କ ପାଇଁ ଫୁଲ ତୋଡ଼ା ଆଣି ଆପଣଙ୍କୁ ଦେଖା କରିବାକୁ ଆସିଛି, ହେଲେ ଗୋଟେ ଦିନ ଫୁଲର ମାଳା ଆପଣଙ୍କ ବେକରେ ଚଢ଼େଇ ଦେଇଯିବି।
ଧମକ ଦଉଛ?
ଧମକ ମନେ କଲେ ଧମକ, ସଜେସନ ମନେ କଲେ ସଜେସନ। ନମସ୍କାର।
ଆଉଟ୍।
Get well soon. ଏତେ ବୁଝେଇଲା ପରେ ବି ସେ ବୁଝିଲାନି। ବୁଝିବ, ଏଥର ବୁଝିଯିବ। ଶଙ୍କର ସିଂ ମୁହଁରୁ ଖାଇବା ଛଡ଼େଇବାର ରେଜଲ୍ଟଟା କ'ଣ ହୁଏ ଏଥର ବୁଝିବ। ଏ ବିକ୍ରମ, ସେ ଅଭିଜିତକୁ ମାରି ତା ଫଟୋଟାକୁ ହ୍ୱାଟ୍ସଆପ୍ ଷ୍ଟାଟସରେ ଛାଡ଼ିଦେ, ଯେମିତି ତା ଫ୍ୟାମିଲି ଫ୍ରେଣ୍ଡ ତା କ୍ରିୟାକର୍ମଟାକୁ ଭଲ ଭାବରେ କରିପାରିବେ।
ଭାଇ, ତମେ ଆଜି ଯାଏଁ ଯାହା ଯାହା କହିଛ ମୁଁ ସବୁ କରିଛି। ତମେ ତ ଜାଣ ଏସବୁ କାମ ମୋ ନିୟମ ଭିତରେ ନାହିଁ।
ତାହେଲେ କ୍ୟାରେକ୍ଟରଟାକୁ ବଦଳେଇ ଦେ, ନହେଲେ ସେ ଅଭିଜିତ ମୋ ଲାଇଫକୁ ବଦଳେଇ ଦବ, ବୁଝିଲୁ? ବିକ୍ରମ, ଉଡ଼େଇ ଦେ ତାକୁ ଏବେ।
କିନ୍ତୁ ଭାଇ, ଗୋଟେ ପୋଲିସ ଅଫିସରକୁ ମାରିବାଟା ମୋର ମନ ହୁଏ ଠିକ୍ ହଉନି।
ହଁ ଭାଇ, ବିକ୍ରମ ଠିକ କହୁଛି। ପୋଲିସକୁ ମାରିଲେ ପ୍ରଶାସନ ପଛରେ ପଡ଼ିଯିବ।
ଆଉ ଅଭିଜିତ ସରକାର ଭଳି ଜଣେ ଅନେଷ୍ଟ ପୋଲିସ ଅଫିସରକୁ ଆମେ ମାରିବା ଦ୍ୱାରା ଏ ଦେଶରେ ହିଁ କ୍ଷତି ହେବ ଭାଇ।
ବିକ୍ରମ, ବିକ୍ରମ, ଆମେମାନେ ବି ତ ଦେଶ ଚଳଉଛୁ ନା, ଆମର ବି ତ ଫ୍ୟାମିଲି ଅଛି। ଏ ଅଭିଜିତର ଲାଠି ଯଦି ମୋ ଉପରେ ପଡ଼ିବ, ତାହେଲେ ସେଇଟା ତ ମୋ ଫ୍ୟାମିଲିର ପେଟରେ ଲାଠି ପଡ଼ିବା ଭଳି ହବ ନା, ତୁ ବୁଝ। ଆଉ ଯିଏ ମୋ ପେଟକୁ ଲାତ ମାରିବାକୁ ଚେଷ୍ଟା କରୁଛି, ତୁ ତା ସପକ୍ଷରେ କହୁଛୁ।
ମୁଁ କାହା ସପକ୍ଷରେ କହୁନି।
ହଁ, ତୁ କହୁଛୁ, କହୁଛୁ।
ମୁଁ କହିଲି ଭାଇ, ମୁଁ କହୁନି। ମୁଁ କେବଳ ଏତିକି କହୁଛି, ତାଙ୍କୁ ମାରିଦେଲେ ପ୍ରୋବ୍ଲେମ ସଲ୍ଭ ହେଇଯିବନି।
ତାହେଲେ ପ୍ରୋବ୍ଲେମଟା କେମିତି ସଲ୍ଭ ହବ ବେଟା?
ସେଟା ମୁଁ ସଲ୍ଭ କରିବି। ଆଜି ଯାଏଁ ରାଣୀପୁରରେ ଯାହା ଯାହା ପ୍ରୋବ୍ଲେମ ହେଇଛି ସବୁ ମୁଁ ସଲ୍ଭ କରିଛି, ଏଇଟା ବି ମୁଁ କରିବି, କିନ୍ତୁ ସେଇଟା ମୋ ଷ୍ଟାଇଲରେ।
ବସ୍, କହ, କ'ଣ କହିବୁ?
ଆପଣ ଏଠୁ ଚାଲିଯାଆନ୍ତୁ ସାର୍। ଆପଣ ଶଙ୍କର ସିଂର ପେଟରେ ଲାତ ମାରିଛନ୍ତି, ସେ ଆପଣଙ୍କୁ ଜମା ଛାଡ଼ିବନି।
ଆଚ୍ଛା, ତୁ ତ ଶଙ୍କର ସିଂର ଖାସ୍ ଲୋକ, ତାପରେ ବି ତୁ ମୋର ହଠାତ୍ ଭଲ ଚାହୁଁଛୁ କାହିଁକି?
ମୁଁ ଜାଣିଛି ଆପଣ ଜଣେ ବହୁତ ଭଲ ମଣିଷ, ସେଥିପାଇଁ ଆପଣଙ୍କୁ ସାବଧାନ କରୁଛି ମୁଁ।
Thank you.